ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ମାଲକାନଗିରି, ଗଜପତି ଓ ରାୟଗଡ଼ାରେ ବନ୍ୟା ସ୍ଥିତି। କାଶୀନଗରରେ ବିପଦ ସଂକେତ ଉପରେ ବଂଶଧାରା। ବାଲିଗୁଡ଼ାରେ ଭାସିଗଲା ଅସ୍ଥାୟୀ ପୋଲ। ବର୍ଷା ପାଣିରେ ବୁଡ଼ିଲା ରେଳ ଧାରଣା। ଡିପ୍ ଡିପ୍ରେସନର ରୂପ ନେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ତଳି ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। କୃଷକ କାର୍ଡରେ ଜାଲିଆତି ଅଭିଯୋଗ। ଅନଲାଇନରେ ଠକେଇ। ସାଇବର କ୍ୟାଫେରେ ସରକାରୀ ଆଇଡିରୁ ମିଳୁଛି ନକଲି କୃଷକ କାର୍ଡ। ଭଦ୍ରକ ଚାନ୍ଦବାଲି ବ୍ଲକର 33ଟି ପଞ୍ଚାୟତରେ ଦଲାଲ ନକଲି କାର୍ଡ ଦେଇ ଲୋକଙ୍କୁ ଠକୁଥିବା ଅଭିଯୋଗ। ଏବଂ ଆଜି ଜାତୀୟ ହସ୍ତତନ୍ତ ଦିବସ। ନବରଙ୍ଗପୁର ମୁଣ୍ଡାଗଡ଼ ଗାଁରେ ଚଳଚଞ୍ଚଳ ବୁଣାକାରଙ୍କ ହାତ। ଜିଲ୍ଲା ପ୍ରଶାସନର ସହାୟତା ପରେ ବେଶ୍ ଖୁସି ବୁଣାକାର ପରିବାର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। 24 ଘଣ୍ଟା ହେଲାଣି ବର୍ଷୁଛି, ଆଗକୁ ଆହୁରି ବର୍ଷିବ। ଲଘୁଚାପ ଜନିତ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ରାୟଗଡ଼ା ଜିଲ୍ଲାରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ନାଗାବଳୀ, ବଂଶଧାରା, କଲ୍ୟାଣୀ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। ଜଳସ୍ତର ବଢୁଥିବାରୁ ନଦୀ ନିକଟବର୍ତ୍ତୀ ଅଞ୍ଚଳର 64ଟି ପରିବାରକୁ ପ୍ରଶାସନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି। କାଣିଯୋଡ଼ି ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଚନ୍ଦ୍ରପୁର ବ୍ଲକର 2ଟି ପଞ୍ଚାୟତ। କାଶୀପୁର ବ୍ଲକର 4ଟି ପଞ୍ଚାୟତକୁ ଯୋଗାଯୋଗ ଠପ୍ ହୋଇଛି। କୁଚେଇପଦା ନିକଟ ଡାଇଭର୍ସନ ଧୋଇଯିବାରୁ କୁଚେଇପଦର, ଡଙ୍ଗାସିଲ, ମାଇକଞ୍ଚ ଓ କଡ଼ିପାରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାଲି ଓ ଭାଲୁମାସ୍କ ଅଞ୍ଚଳରେ ମାଟି ଅତଡ଼ା ଧସି ରେଳ ଧାରଣାରେ ପଡ଼ିବା ପରେ ରେଳ ଚଳାଚଳରେ ବ୍ୟାହତ ହୋଇଛି। ଫଳରେ Sambalpur Koraput Sambalpur passenger, Sambalpur Junagarh road Sambalpur passenger, Raipur Visakhapatnam Raipur passenger ଓ ରାୟଗଡ଼ା ସମ୍ବଲପୁର ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ଅମ୍ବାଦୋଳା ରେଳ ଷ୍ଟେସନ ନିକଟରେ ବନ୍ୟା ଜଳରେ ଭାସିଯାଇଛି ରେଳ ଧାରଣା। ରାୟଗଡ଼ା ଓ ଟିଟଲାଗଡ଼ ମଧ୍ୟରେ ରେଳ ଧାରଣାରେ ବନ୍ୟା ଜଳ ପ୍ରବାହିତ ହେଉଛି। ବେଦାନ୍ତ କାରଖାନାକୁ ଯାଉଥିବା ରେଳର 7ଟି ଡବା ଧାରଣାରୁ ଖସିଯାଇଛି। ସମ୍ବଲପୁର ଡିଭିଜନର ଡିଆର୍ଏମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରେଳ ଚଳାଚଳ ସ୍ୱାଭାବିକ ହେବାକୁ ସମୟ ଲାଗିପାରେ ବୋଲି ସେ କହିଛନ୍ତି।
ସକାଳୁ ଆଜ୍ଞା ପ୍ରବଳ ବର୍ଷା, ଦିନ ଯାକ ପୁରା ବର୍ଷା। ପରିବାର କିଏ ଖା ପିଅ ନାହିଁ, ଦିନ ଯାକ ପ୍ରବଳ ବର୍ଷା। ଭୟରେ ସବୁ ସାମାନ ପତ୍ର ଟିକେ ବାହାର କରୁଛୁ। ପିଲା ଛୁଆ ସବୁ ବର୍ତ୍ତମାନ ଅଛନ୍ତି ଏବେ ଆମ ପାଖରେ। ସେ ଭୟରେ ଆଜ୍ଞା ଆମେ ବହୁତ ଭୟ ହେଇଯାଇଛୁ ଏବେ।
ମାଟି ଆଉ ପୋଲ ଭୁଶୁଡ଼ି ଯିବାରୁ ଏକ ମାଲବାହୀ ଟ୍ରେନ୍ ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଉଭୟ ଅପଲାଇନ୍ ଆଉ ଡାଉନ୍ ଲାଇନ୍କୁ କ୍ଷତିଗ୍ରସ୍ତ କରାଇବା ସହିତ ଲୋକମାନଙ୍କର ମାନେ ବ୍ୟସ୍ତତା ବଢ଼େଇ ଦେଇଛି। ରେଳବାଇ ପକ୍ଷରୁ ଏମାନଙ୍କୁ ଦିଆଯାଇଛି 16ରୁ 24 ଘଣ୍ଟା ମଧ୍ୟ ସମୟ ଦିଆଯାଇଛି।
ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାରେ ସଙ୍ଗୀନ ସ୍ଥିତି। ବାଲିଗୁଡ଼ାରେ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଲ ଧୋଇଯିବା ସହିତ ଗମନାଗମନ ବାଧାପ୍ରାପ୍ତ ହୋଇଛି। 59 ନମ୍ବର ଜାତୀୟ ରାଜପଥର ବାଲିଗୁଡ଼ାରୁ ତୁମୁଡ଼ିବନ୍ଧ ରାସ୍ତା ବାଟଗୁଡ଼ାଠାରେ ଅସ୍ଥାୟୀ ପୋଲ ଭାସିଯାଇଛି। ବାଟଗୁଡ଼ା ରାସ୍ତା ଉପରେ ପ୍ରବାହିତ ହେଉଛି 5 ଫୁଟର ବନ୍ୟା ଜଳ। ସେହିଭଳି ଫୁଲବାଣୀ ବ୍ରହ୍ମପୁରକୁ ସଂଯୋଗ କରୁଥିବା 157 ନମ୍ବର ଜାତୀୟ ରାଜପଥର ଟିକାବାଲି ବ୍ଲକ କୋଚିଲଗଡ଼ରେ କଲଭର୍ଟ ଭାସିଯାଇଛି। ତୁମୁଡ଼ିବନ୍ଧ ବ୍ଲକ ମଣ୍ଡଳପଦର ନିକଟରେ ପୁଣି ଥରେ ଧୋଇଯାଇଛି ଅସ୍ଥାୟୀ ପୋଲ। ଫଳରେ ବ୍ରହ୍ମପୁରରୁ ବାଲିଗୁଡ଼ା ଦେଇ ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ରାୟପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଶହ ଶହ ଗାଡ଼ି ମୋଟର ଅଟକି ରହିଛନ୍ତି। ଏହି ରାସ୍ତା ଦେଇ ଯିବାକୁ ଅପେକ୍ଷା କରିଥିବା ଲୋକେ ହୀନସ୍ତା ଭୋଗୁଛନ୍ତି। ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ଜାରି ରହିଛି। ଗଜପତି ଜିଲ୍ଲା କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା। ଜିଲ୍ଲାର ସାରା, ବାଡ଼ିଗାଁ, ପୁଟିପୁଡ଼ା, ନୂଆସାରା ଏବଂ କାଶୀନଗର ଭଳି 108ଟି ଗାଁକୁ ବିପଦ ସୃଷ୍ଟି କରିଛି ବଂଶଧାରା ନଦୀ। କାଶୀନଗରଠାରେ ବିପଦ ସଂକେତ 54.40 ମିଟର ରହିଥିବା ବେଳେ 55.40 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପଟେ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇ ଘଣ୍ଟା ପ୍ରତି 25,000 କ୍ୟୁସେକ୍ ଜଳ ସମୁଦ୍ରକୁ ଛଡ଼ାଯାଉଛି।
ଲଗାଣ ବର୍ଷା ଫଳରେ ବଂଶଧାରା ନଦୀରେ ଯେଉଁ ବହୁତ ଉଚ୍ଚ ବନ୍ୟା ଆସିଛି, ଯାହାଫଳରେ ନଦୀ କଡ଼ର ଯେତିକି ଜମିରେ ସବୁ ଫସଲ ହେଇଥିଲା, ଚିନାବାଦାମ, କପା, ପନିପରିବା ସବୁ ଧ୍ୱଂସ ହୋଇଗଲା। ବର୍ତ୍ତମାନ ଆମ ଉପରମୁଣ୍ଡରେ ଯେଉଁ ବାଡ଼ିଆ ଗ୍ରାମ ଅଛି, ସେଥିରେ ଲୋକଙ୍କୁ ମଧ୍ୟ ବାହାର ବଂଶଧାରା ଆସି ସେମାନଙ୍କୁ ସ୍ଥାନାନ୍ତରିତ ବି ସେଲ୍ଟର ହାଉସ୍ କରିଦେଇଛନ୍ତି।
ସକାଳୁ ବର୍ଷା, କାଲିଠୁ ତ ବର୍ଷା ଲାଗିଛି। ସକାଳେ ପାହାନ୍ତିଆ 4ଟା 5ଟା ବେଳେ ନଦୀରେ ପାଣି ମିଶିଲା। ପ୍ରଶାସନ କିଏ ଆସିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ। ବହୁତ ଅସୁବିଧାରେ ମଧ୍ୟ ସମସ୍ତେ ଅଛୁ। ଆଉ
ପ୍ରବଳ ବର୍ଷାରେ ଗଜପତି ଜିଲ୍ଲାରେ ବନ୍ୟା ପରିସ୍ଥିତି। ମୋହନା ବ୍ଲକରେ ଜାରି ବର୍ଷାରେ ବାଲିପଙ୍କ ଅସ୍ଥାୟୀ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଅନ୍ତରବାଠାରୁ ଚନ୍ଦ୍ରଗିରି ଚାନ୍ଦିପୁଟକୁ ଯାତାୟାତ ଠପ୍ ହୋଇଯାଇଛି। ଏହି ପୋଲ ନିର୍ମାଣାଧୀନ ଥିବାବେଳେ ଗତ ତିତ୍ଲି ବାତ୍ୟାରେ ଏହା କ୍ଷତିଗ୍ରସ୍ତ ହୋଇଥିଲା। ପୋଲ ଧୋଇଯିବା ପରେ ମୋହନା ବିଡିଓ ବଂଶୀଧର ଖୋସଲା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ପ୍ରଭାବରେ 24 ଘଣ୍ଟା ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଗୁଣପୁର, କାଶୀନଗରରେ ବିପଦ ସଂକେତ ଉପରେ ବଂଶଧାରା ନଦୀ ପ୍ରବାହିତ ହେଉଛି। ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଛି। ଏଥିପାଇଁ ସଜାଗ ରହିବାକୁ ସବୁ ବ୍ଲକ ଏବଂ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ଟିମ୍କୁ ମୁତୟନ କରାଯାଇଛି। ତଳି ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁଣପୁର, କାଶୀନଗରରେ 200 ଲୋକଙ୍କୁ ଉଦ୍ଧାର କରାଯାଇଛି। ଲାଞ୍ଜିଗଡ଼ରେ ସର୍ବାଧିକ 382.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଛି, ସେ ବର୍ଷା ଫଳରେ ଟିକେ ସ୍ୱାଭାବିକ ପରିସ୍ଥିତି ଟିକେ ବିଗିଡ଼ିଛି ଏବଂ ପରିସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ। ଜିଲ୍ଲା ପ୍ରଶାସନ ତାକୁ ନିୟନ୍ତ୍ରିତ କରୁଛନ୍ତି। ଆମର ଯେଉଁ ସିନିୟର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, PD DRDA, block development officer, ତହସିଲଦାର, ADM ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସବୁ ଜାଗାରେ ସେମାନେ କାମ କରୁଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ କାଶୀନଗରରେ ଆମର ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ତା ସହିତ ଆମର ଯେଉଁ ଫାୟାର ସର୍ଭିସେସର ଟିମ୍ ମାନେ ଅଛନ୍ତି ଏବଂ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ଏବଂ ଜିଲ୍ଲାପାଳ ଗଜପତି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମର ଜିଲ୍ଲାପାଳ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଗୋଟା ବ୍ୟାରେଜର ସମସ୍ତ 22ଟି ଯେଉଁ ଗେଟ୍ ଅଛି ତାକୁ ଖୋଲି ଦିଆଯାଇଛି ଏବଂ ଆମେ ଆଶା କରୁଛୁ ଏ ପରିସ୍ଥିତିକୁ ଆମେ ନଜର ରଖିଛୁ।
ଲଗାଣ ବର୍ଷାରେ ଭୁଶୁଡ଼ିଲା ନିର୍ମାଣାଧୀନ ବଜାର ଘର। ଗତକାଲିଠାରୁ ଜାରି ରହିଥିବା ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ମନ୍ତ୍ରୀଡି ଗାଁରେ ଘର ଭୁଶୁଡ଼ିଛି। ନିର୍ମାଣାଧୀନ 10ଟି ଘର ମଧ୍ୟରୁ 7ଟି ବଜାର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ବଜାର ଘର ନିର୍ମାଣ ହୋଇଥିଲା। ପଞ୍ଚାୟତ ପକ୍ଷରୁ ଏହାର ନିର୍ମାଣ କାର୍ଯ୍ୟ ଚାଲିଥିଲା। ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ଏହା ଭୁଶୁଡୁଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଭାଙ୍ଗିଥିବା ଗୃହଗୁଡ଼ିକ ନିମ୍ନମାନର ହୋଇଥିବା ନେଇ ଏହାର ତଦନ୍ତ କରିବା ସହିତ ଯେଉଁମାନେ ଏହାର କାର୍ଯ୍ୟ କରୁଥିଲେ ତାଙ୍କଠାରୁ ଖର୍ଚ୍ଚ ହୋଇଥିବା ଟଙ୍କା ଅସୁଲ କରିବାକୁ ଦାବି ହୋଇଛି। ରଙ୍ଗେଇଲୁଣ୍ଡା ବ୍ଲକର ଏବିଡିଓ ଘଟଣାସ୍ଥଳ ପରିଦର୍ଶନ କରି ବିଡିଓଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଏଭଳି ହୋଇଥିବା ବିଡିଓ କହିଛନ୍ତି। ପୋଖରୀର ଗାର୍ଡୱାଲରେ କିଭଳି ଗୃହ ନିର୍ମାଣ କରାଗଲା ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ବିଡିଓ।
ଏଇ କାମଟା ଏବେ ଆପଣ ଦେଖିଲେ, ଏଇଟା ତଳ ଫାଉଣ୍ଡେସନ ଜାଗା ଭୁଲ ହେଇଛି, ଏଷ୍ଟିମେଟ୍ ଅନୁସାରେ କାମ ହେଇନି। ଏଇଟା ପିଲରେ ରହିବା କଥା, ଇଏ 4 ଫୁଟକୁ 4 ଫୁଟ ରହିକି 12 mm ରଡ଼ ଦେଇକି ଗୋଟେ ଜାଲି କଲା ପରି କରାହେବ।
କ'ଣ ଦାବି କରିବେ ଆପଣ?
ଏଇଟା ତାଙ୍କର ଟଙ୍କା ଏଇ ଯେଉଁ ନଷ୍ଟ ହେଇଛି, ଏଇଟା ଆମେ ଯାଇନୁ। ଆଇରେ ସରପଞ୍ଚ, GRS, ତାପରେ ଇଞ୍ଜିନିୟର, ଏ ତିନିଠୁ ଇଏ 10 ଲକ୍ଷ ଟଙ୍କା ଆଦାୟ ହେବ।
ପୋଖରୀ ଆଡ଼ି କିଛି ସମୟ ଜାଗା ଥିଲା, ସେଠି ସେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ବର୍ଷା ଅତ୍ୟଧିକ ହେଲା ଫଳରେ ସେଠି ସେ ମାଟି ଅତଡ଼ା ଖସି ସେ ପୋଖରୀ ଯେଉଁ ରିଟେନିଂ ୱାଲ୍ ଥିଲା, ସେ ରିଟେନିଂ ୱାଲ୍ ଧସି ଯାଇଛି ଏବଂ ତାପରେ ଯେଉଁ ଥିଲା building structure, incomplete structure, roof level ଯାଏଁ ତିଆରି ହେଇଥିଲା, ସେଇଟା ଗଳି ଯାଇଛି ବୋଲି କୁହାଯାଇଥିଲା। ସ୍ଥଳ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇ ପରିଦର୍ଶନ କରି ରିପୋର୍ଟ ମୋତେ ଦେଇସାରିଛନ୍ତି।
କୃଷି ବୀମା ନ ପାଇଲେ ଚାଷ ଛାଡ଼ିବେ ଚାଷୀ, ଏଭଳି ଚେତାବନୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଚାଷୀ। ଗତ ପ୍ରଳୟଙ୍କାରୀ ବାତ୍ୟା ତିତିଲିରେ ଏଠାକାର ଚାଷୀଙ୍କ କ୍ଷେତରେ ପାଣି ପଶିବା ସହିତ ବାଲିଚର ମାଡ଼ି ଯାଇଥିଲା। ଚାଷୀ ଅଣ୍ଟା ସଳଖି ପାରୁନାହାନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ଟଙ୍କା ନ ଦେଇ ସମ୍ପୃକ୍ତ କମ୍ପାନୀ ଠକୁଥିବା ଅଭିଯୋଗ ହୋଇଛି।
ଗତ ତିତ୍ଲି ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଗଞ୍ଜାମ ଜିଲ୍ଲା। ଏଠାକାର ଚାଷୀଙ୍କ ଜମିରେ ପାଣି ସହ ବାଲିଚର ମାଡ଼ିଯାଇଥିଲା। ତେଣୁ ଧାନ ସହ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଚାଷୀଙ୍କ କ୍ଷତି ପାଇଁ ସରକାର 1% ସୁଧରେ କୃଷି ଋଣ ଦେଇଥିଲେ। ଏହାସହ ଇନ୍ସୁରାନ୍ସ ବି କରିଥିଲେ।
ସୋରଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ ଚାଷୀ କୃଷି ଋଣ ନେଇ ବୀମା କରିଛନ୍ତି। ରୟାଲ ସୁନ୍ଦରମ କମ୍ପାନୀ ବୀମା କରି ଚାଷୀଙ୍କଠାରୁ 2% ଟଙ୍କା ନେଇଥିଲା। ଏବେ ଚାଷୀଙ୍କ ଟଙ୍କା ଆବଶ୍ୟକ ଥିବାବେଳେ କମ୍ପାନୀ ଧରା ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
କିଛି ଆମେ ଏ ଯାଏଁ କିଛି ପାଇଲୁନୁ। ତିତଲି ବନ୍ୟା ଯିବାର 10 8 ମାସ ବିତିଗଲାଣି। ସୋରଡ଼ା ବ୍ଲକରେ ଶାସନ ପଞ୍ଚାୟତର ତତାବାଲି, କରଡ଼ାବାଡ଼ି ଗୁଡ଼ାକ ସର୍ବାଧିକ କ୍ଷତି ହେଇଛି, 100% କ୍ଷତି ହେଇଛି ମଧ୍ୟ କିଛି ଅତ୍ୟୁକ୍ତି ହେବନି। ପ୍ରଶାସନ, ସରକାରୀ କଳ ସମସ୍ତେ ଦେଖିଲେ, ଆମେ ସମସ୍ତଙ୍କୁ କହିଛୁ ମଧ୍ୟ, ମନ୍ତ୍ରୀ, MLA, ତହସିଲଦାର, BDO ସମସ୍ତେ ଦେଖିକି ଯାଇଛନ୍ତି। ଏ ଯାଏଁ କିଛି କୌଣସି ପ୍ରକାର ଆମକୁ କ୍ଷୟକ୍ଷତି ମିଳିଲା ନାହିଁ।
ଆମେ ସବୁ କ୍ରପ୍ ଇନ୍ସୁରାନ୍ସ କରିଥିଲୁ। ଇନ୍ସୁରାନ୍ସ ବାଲା ଆସିଲେ, ଆମର ଏଇଠିର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ସିଏ ନିଜେ ଆସିକିରି ଟୋଟାଲି ସ୍ପଟ୍ ଭେରିଫିକେସନ୍ କରିକିରି ଆମର ଏଇଠୁ 100% ଡ୍ୟାମେଜ୍ ଲିଷ୍ଟ ଗଲା। ଆମର ଏଇଠୁ ଇନ୍ସୁରାନ୍ସ ଯେଉଁ ଆମେ କରିଥିଲୁ, ଇନ୍ସୁରାନ୍ସ ପଇସା ଆଜି ପର୍ଯ୍ୟନ୍ତ ଟଙ୍କାଟି ଆମର ଆସିଲାନି।
ଅନ୍ୟପଟେ ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କୁ ବାରମ୍ବାର ଗୁହାରି କରିଛନ୍ତି ଚାଷୀ, ହେଲେ କେହି ଶୁଣୁନାହାନ୍ତି। ଏବେ ଚାଷୀଙ୍କ ପାଖରେ ସମ୍ବଳ ନାହିଁ ବ୍ୟାଙ୍କ ଋଣ ପରିଶୋଧ କରିବା ପାଇଁ। ସେପଟେ ସୋରଡ଼ା କୃଷି ଅଧିକାରୀ କହିଛନ୍ତି, ତତଲାବାଲିରେ 100% କ୍ଷତି ହୋଇଛି। ବୀମା କମ୍ପାନୀର ଅଫିସର, ସୋରଡ଼ା ବିଡିଓ ଏବଂ ତହସିଲଦାର ମିଶି କ୍ଷେତ ପରିଦର୍ଶନ କରିଥିଲେ। ହେଲେ ଟଙ୍କା ଦେବାକୁ ଥିବାବେଳେ ରୟାଲ ସୁନ୍ଦରମ କମ୍ପାନୀ ତତଲାବାଲି ପଞ୍ଚାୟତକୁ ବୀମାରୁ ବାଦ୍ ଦେଇଛି।
ଦୁଇଟା କ୍ରପ୍ରେ ଦୁଇଥର ଇନ୍ସୁରାନ୍ସ ନିଆହେଉଛି, କିନ୍ତୁ ଏତେ ଗୁଡ଼ିଏ ଇଏ ହେଲେ ମଧ୍ୟ କାହିଁ କିଛି ଇନ୍ସୁରାନ୍ସ ପାଇଲୁନି ଆମେ।
ତିନିଟା ପଞ୍ଚାୟତକୁ ସେ ଲାଗୁ କରିଛନ୍ତି, ଗୋପାଳପୁର ଶାସନ ପଞ୍ଚାୟତକୁ ସେଥିରୁ କାଟି ଦେଇଛନ୍ତି, ଯେଉଁଟାକି ଅଧିକା କ୍ଷୟକ୍ଷତି ହେଇଛି ଗୋପାଳପୁର ଶାସନରେ। ତତାବାଲି ଯେଉଁଠି ଆମେ ଦେଖିଛୁ, ନିଜେ ସ୍ପଟ୍ ଯାଇକି ବହୁତ ଜାଗା ଦେଖିଛୁ, ଯେଉଁଟାକି ବହୁତ ଏଫେକ୍ଟେଡ଼ ହେଇଥିଲା। ଆଉ ପ୍ରଥମ ମାଡ଼ଟା ତତାବାଲିରେ ହିଁ ହେଇଥିଲା, ବନ୍ୟାର ମାଡ଼ଟା। କିନ୍ତୁ ରୟାଲ ସୁନ୍ଦରମ ପାର୍ଟି ସେଇଟାକୁ ସେ ଦେଲେ, ରାଜି ହେଇକି ଦେଇନାହାନ୍ତି ସେମାନେ।
କୃଷି ବୀମା ନ ପାଇଲେ ଚାଷୀ ଚାଷ କାମ ଛାଡ଼ି ଅନ୍ୟତ୍ର କାମ କରିବାକୁ କହିଛନ୍ତି। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୃଷି ବିଭାଗ ୱେବସାଇଟ୍ ହ୍ୟାକ୍, ଜାଲିଆତି କରି କୃଷକଙ୍କୁ ଦିଆଯାଉଛି ସରକାରୀ ଲୋଗୋ ଥିବା କୃଷକ କାର୍ଡ। ଏହି କାର୍ଡ ଅସଲି ନା ନକଲି ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ବଜାରରେ ମିଳୁଥିବା ଏହି କାର୍ଡ ଅସଲି ନୁହେଁ ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେଖିବା ଏହି ରିପୋର୍ଟ।
କୃଷକ କାର୍ଡ ଜାଲିଆତି ଅଭିଯୋଗ, ଅନଲାଇନରେ ଚାଲିଛି ଠକେଇ। ବିଭିନ୍ନ ସାଇବର କ୍ୟାଫେ ଓ ଜନସେବା କେନ୍ଦ୍ରରେ ସରକାରୀ ଆଇଡିରୁ ମିଳୁଛି କୃଷକ କାର୍ଡ। ଗାଁ ଗାଁରେ ଦଲାଲମାନେ ଲୋକଙ୍କଠାରୁ ଟଙ୍କା ନେଇ ସରକାରୀ ଲୋଗୋ ଥିବା କୃଷକ କାର୍ଡ ଲୋକଙ୍କୁ ପ୍ରଦାନ କରୁଛନ୍ତି। ସରକାରୀ ୱେବସାଇଟକୁ ହ୍ୟାକ୍ କରି ଏସବୁ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଚାନ୍ଦବାଲି ବ୍ଲକର 33ଟି ପଞ୍ଚାୟତରେ ଏବେ କୃଷକ କାର୍ଡ ଜାଲିଆତି ବ୍ୟାପି ଚାଲିଛି।
70 ଟଙ୍କା ଲେଖା ଖର୍ଚ୍ଚ ଦେଇଥିଲୁ। ଆଉ
କୋଉଠି କାର୍ଡ ତିଆରି ହେଇଛି ଆପଣ?
ଚାନ୍ଦବାଲି କୋଣାର୍କ ଷ୍ଟୁଡ଼ିଓରେ ଅଶୋକ ସ୍ତମ୍ଭ ଅଛି। ଆମେ ଯେତେବେଳେ ଦେଖୁଛୁ ଅଶୋକ ସ୍ତମ୍ଭ ଅଛି, ଆମେ ଅରିଜିନାଲ ବୋଲି ଭାବୁଛୁ।
ସମସ୍ତେ ଗାଁ ଲୋକ କଲେ, ସେଇଟା ଆମେ କଲୁ, ସେଇଟା ଆମେ ଜାଣିଛୁ। ଏଇଟା ତାର ସରକାରୀ ନମ୍ବର ତ ସବୁ ଅଛି, ଆମେ ତ ଜାଣିନୁ। ସମସ୍ତେ ଦେଲେ, ଆମକୁ ବନେଇ କ'ଣ କଲୁ।
ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଏତେ ବଡ଼ ଜାଲିଆତି ସମ୍ପର୍କରେ କିପରି କିଛି ଜାଣିପାରିଲେ ନାହିଁ? ସେପଟେ ଘଟଣାର ତଦନ୍ତ କରିବାକୁ ବ୍ଲକ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆଧାର କାର୍ଡ଼ ମାଗିଲେ, ବ୍ୟାଙ୍କ ଆକାଉଣ୍ଟ ମାଗିଲେ, ଆଉ ଫଟୋ ପିସ୍ ନେଲେ, ଆଉ ଫଟୋ ପରିଚୟ ପତ୍ର, ଏଇ ତ ଆଉ 60ଟା ଟଙ୍କା। ଆଉ ଯିଏ ଯାହା କହିଲା ଆମର ହଁ ହଁ ଏ ତ ଅଶୋକ ସ୍ତମ୍ଭ ରହିଛି, ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ଅଫିସ ଲେଖା ହେଇଛି, ଆଉ ଆମେ କ'ଣ ଆକୁ ଅବିଶ୍ୱାସ କରିବୁ?
ପର୍ସନାଲ ଭେଟିକି ତାକୁ ବି ମନା କରିଛୁ କାମ କର ନାହିଁ ବୋଲି। ତାପରେ ଯଦି ଲୋକ ଯାଉଛନ୍ତି, ଆମେ ଆଉ କ'ଣ କରିପାରିବୁ? ଯୋଉଗୁଡ଼ାକ ଆମ ଅଫିସରେ ହେଉଛି ସେଗୁଡ଼ା ହିଁ ଅରିଜିନାଲ। ଆଉ ଚାଷୀ ଯାହା ସୁବିଧା ସୁଯୋଗ ପାଇବେ, ୟାରି ଉପରେ ହିଁ ପାଇବେ, ଆଉ ପାଉଛନ୍ତି ବି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅବହେଳିତ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ମା ପାଣ୍ଡବାଶୁଣୀ ପୀଠ। 16 ନମ୍ବର ଜାତୀୟ ରାଜପଥ ନାଚୁଣୀଠାରୁ 5 କିଲୋମିଟର ଦୂରରେ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ମାଙ୍କ ପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଙ୍କ ପୀଠକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସିଥାନ୍ତି। ହେଲେ ଏଠି ଶୌଚାଳୟ ନାହିଁ, ଅଳିଆ ଆବର୍ଜନା ପାଇଁ ଡଷ୍ଟବିନ୍ ବ୍ୟବସ୍ଥା ହୋଇନି, ତା ସହିତ ଆହୁରି ଅନେକ ସମସ୍ୟା ବି ରହିଛି। ପୀଠର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ପୀଠରେ ସମସ୍ତ ସୁବିଧା ସୁଯୋଗ ଦିଆଗଲେ ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତେ ବୋଲି କହିଛନ୍ତି।
ଶୌଚାଳୟ ନାହିଁ, ତାପରେ ଶୌଚାଳୟ ଯିବାରେ ବହୁତ ଆମ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଏଠି ମାନେ ଯେଉଁମାନେ ଖାଇବାକୁ ଆଣୁଛନ୍ତି, ବନବିହାର ଭିତରେ ମାନେ ଡେରି ରୋଷେଇ ହେଉଛି, ଖାଇବାକୁ ଆଣୁଛନ୍ତି, ଯେଉଁ କୁରକୁରି ଫୁରକୁରି, ବିସ୍କେଟ୍ ଫିସ୍କେଟ୍ ଆଣୁଛନ୍ତି, ତାପରେ ଜରି ଫରି ସବୁ ଏଇଠି ପକାଇ ଦେଉଛନ୍ତି। ଡଷ୍ଟବିନ୍ର ସୁବିଧା ମଧ୍ୟ ନାହିଁ। ଏବେ କିନ୍ତୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ଥିମ୍ ଚାଲିଛି, ସେଥିପ୍ରତି ଯେଉଁ ଶୌଚାଳୟ କଲେ ବହୁତ ଭଲ ହୁଅନ୍ତା। ଆଉ ଡଷ୍ଟବିନ୍ ମାନେ ପ୍ରତି ମାନେ ଜାଗାରେ ଡଷ୍ଟବିନ୍ ରଖିଲେ ମଧ୍ୟ ବହୁତ ଭଲ ହୁଅନ୍ତା।
ଆମର ବନବିହାର କରାଯାଉଥିଲା ଛୋଟ ପିଲାମାନଙ୍କର, ଆଉ ବହୁତ ସମୟ ଧରି ପିଲାମାନେ ମଧ୍ୟ ଏଠାରେ ରହିଲେ, ଆଉ ବହୁତ ଭଲ ଜାଗା ବି ଥିଲା ଏଇଟା। ଆମେ ସମସ୍ତେ ପିଲାମାନେ ବହୁତ ହସ ଖୁସିରେ ଗଲେ, କିନ୍ତୁ ଟିକେ ଅସୁବିଧା ହେଉଛି, ଏଠାରେ ଶୌଚାଳୟର ଅସୁବିଧା ବହୁତ ଅଛି, ଯାହାଫଳରେ ଟିକେ ପିଲାମାନେ ଅସୁବିଧା ହେଲା, ଆଉ ଡଷ୍ଟବିନ୍ ବି ଠିକ୍ ଭାବରେ ନାହିଁ। ଆଉ ଯଦି ସରକାରଙ୍କ ପକ୍ଷରୁ ଏଇଟା ଟିକେ ଭଲ ସୁବିଧା ହେଇପାରନ୍ତା, ଆହୁରି ବି ଲୋକମାନେ ଏଇଟା ଆସିପାରନ୍ତେ।
ଭଡ଼ା ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କେନ୍ଦୁଝର ବାଂଶପାଳ ବ୍ଲକ ନୟାକୋଟ ପଞ୍ଚାୟତର ଶାଗପାଲି ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଶିକ୍ଷକଙ୍କ ବଦଳରେ ଗାଁର ଜଣେ ଯୁବକ ଶିକ୍ଷାଦାନ କରୁଥିଲେ। ସେଠାରେ ଉକ୍ତ ଯୁବକଙ୍କୁ ପଚାରିବାରୁ ସ୍କୁଲ ପ୍ରଧାନ ଶିକ୍ଷକ ତାଙ୍କୁ ପଢ଼ାଇବା ପାଇଁ କହିଛନ୍ତି ବୋଲି ସେ କହିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ମାସ ମାସ ଧରି ଛୁଟିରେ ରହି ଏହି ଯୁବକଙ୍କୁ ଭଡ଼ାରେ ନିଯୁକ୍ତ କରି ପାଠ ପଢ଼ାଇବା ପାଇଁ କହୁଥିବା ଅଭିଯୋଗ କରିଛନ୍ତି ସ୍କୁଲ ପାଚିକା ଓ ଗ୍ରାମବାସୀ।
ପାଠପଢ଼ା ସାର୍ ତ କିଛି ନାହିଁ। ଏ ଛୁଆମାନେ ଖାଲି ବସୁଛନ୍ତି ଆସିକିରି, ଖାଲି ଥାଳି ଗୋଟେ ଗୋଟେ ଧରିକିରି ଖାଲି ଭାତ ଖାଇସାରିଲେ ସେ ତାର ପଳାନ୍ତି। ଅଧା ଘଣ୍ଟା ଘଣ୍ଟେ ଭିତରେ ଭାତ ରୋଷେଇ ହେଲା ମାନେ ସେ ତାର ଖାଇ ଖୁଆଇକିରି ଯାଇକି ପଳାନ୍ତି। ଆଉ ମାଷ୍ଟର ମାସକୁ ଥରେ ଆସୁଛନ୍ତି ଯେ ସେ ଘଣ୍ଟେ କି ଦେଢ଼ ଘଣ୍ଟା ଭିତରେ ରହିକି ସେ ସାଙ୍ଗେ ସାଙ୍ଗେ ଆଉଥରେ ପଳାନ୍ତି।
ଆମର ତ ଏଇ ସ୍କୁଲରେ ମାସରେ ମାଷ୍ଟର ଥରେ ଆସୁଛି, ଛୁଆମାନଙ୍କୁ 2-3 ଦିନ ଦେଖିଦେଉଛି, ଚାଉଳପତ୍ର ଦେଉଛି, ଆଉ ଥରେ ପଳାଉଛି। ଏଇନା ଆମ ଗାଁ ପିଲାଟା ପଢ଼ୁଛି ନକୁଳ।
ସାର୍ ପଢ଼େଇଛନ୍ ସେମାନେ, ଆଉ 2-3 ଦିନ ହେଲାନି। ମାସରେ ଥରେ ଆସୁଛନ୍, ଚାଉଳ ଡାଲି ଆଣିଦେନ୍ ପଢ଼ାନ୍ତି। ଏଇନା ପାଠ ନାହିଁ, କିଛି ନାହିଁ। ମୋର ଭଞ୍ଜା ଛୁଆଟା ଅଛି, ମୋ ଭଞ୍ଜା ଛୁଆ ପଢ଼ଉଛି।
ବେହେରା ସାର୍ କହିଲେ କି ମୁଁ ସୋମବାର ଦିନ ଜଗି ପାରିବିନି, ଆଉ ପିଲାମାନଙ୍କୁ ପାଠ ପଢ଼େଇବୁ ବୋଲି କହିଲେ। ତାପରେ ଏମିତି ବି 10-15 ଦିନ ବି ଆଗରେ ବି ପଢ଼େଇ ଦେଇଥିଲି। ତଥାପି ସେ କହିଲା କି ମୁଁ କିଛି ଖର୍ଚ୍ଚ ଦେବି କହିଲା। ତାପରେ ଖର୍ଚ୍ଚ ଦରକାର ନାହିଁ, କିନ୍ତୁ ପିଲାମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ହେଲେ ବହୁତ ଯଥେଷ୍ଟ, ସେତିକି ମୁଁ କହିଥିଲି ବେଳକୁ ଆଉ ନାହିଁ ସେମିତି କିଛି ତୋତେ ଦେବି ବୋଲି କହିଲା। ମୋତେ ପଇସା ପତ୍ର ଦରକାର ନାହିଁ, ମୁଁ ପିଲାମାନଙ୍କୁ କ'ଣ ପାଇଁ ପିଲାମାନଙ୍କୁ ପଢ଼େଇବିନି, ପିଲାମାନଙ୍କୁ ପଢ଼େଇଲେ କିଛି ମାନେ ସେମାନେ ବି ଶିଖିପାରିବେ ବୋଲି ମୁଁ କହିଲି।
ଜାତୀୟ ରାଜପଥ କଡ଼ରେ ସୃଷ୍ଟି ହେବ ସବୁଜ ବଳୟ। ପରିବେଶ ସନ୍ତୁଳନ ରକ୍ଷା କରିବା ସହିତ ସୁନ୍ଦର ବନଜାରି ସୃଷ୍ଟି କରିବା ଲକ୍ଷ୍ୟରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ପଟ୍ଟନାୟିକା ଛକରେ ଇଫ୍କୋ ପକ୍ଷରୁ ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ଗଛ ଲଗାଇଛନ୍ତି। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ନୂତନ ଭାବରେ ନିର୍ମାଣ କରାଯାଉଥିବା ବେଳେ ରାସ୍ତା କଡ଼ର ଗଛଗୁଡ଼ିକ କଟାଯାଇଥିଲା। ଏହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ପୁଣି ଥରେ ସବୁଜ ବଳୟ ସୃଷ୍ଟି କରିବା ଲକ୍ଷ୍ୟ ନେଇ ମହିଳାମାନେ ଜାତୀୟ ରାଜପଥର ପଟ୍ଟନାୟକିଆ ଛକରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ।
ଯେଉଁ ଗତ ମହାବାତ୍ୟା ଫନିରେ ଆମର ସବୁ ଗଛ ଯାଇଛି, ଭାଙ୍ଗି ଯାଇଛି। ଏ ଗଛ ଆମକୁ ଛାଇ ପ୍ରଦାନ କରୁଥିଲା। ବର୍ତ୍ତମାନ ଏ ଲିମ୍ବ ଗଛ ଲଗିଆ ହେଲା, ଯାହାକୁ ଗାଈ ଗୋରୁ ଖାଇପାରିବେନି, ଯେଉଁଟାକି ସୁରକ୍ଷିତ ରହିବ ଆଉ ପରିବେଶ ଦୂଷିତ ହେବ ନାହିଁ। ଆମ ସାଙ୍ଗରେ ଆମ ବିଧାୟକ ଆସିଛନ୍ତି, ଆମର ସବୁ ମା ମାନେ ଆସିଛନ୍ତି, SHG ଗ୍ରୁପର ମା ମାନେ ଆସିଛନ୍ତି।
ଏଇଟା ଆମର ସାରା ଭାରତବର୍ଷରେ ଚାଲିଛି, କିନ୍ତୁ ଏଇଠି ଏଇ ସତ୍ୟବାଦୀ ବ୍ଲକର ଏଇ ପଟ୍ଟନାୟକିଆ ଛକଠୁ ଆରମ୍ଭ କରିକି ଆପଣଙ୍କର ମାଳତୀ ପାଟପୁର ପର୍ଯ୍ୟନ୍ତ ଏଇ ଗଛ ଆମେ ଲଗାଇବା ପାଇଁ ପ୍ଲାନ୍ ରଖିଛୁ ଏବଂ ଏହାର ସୁରକ୍ଷା ପରିବେଷଣ କେମିତି ହେବ ତାହାର ଦାୟିତ୍ୱ ଆମର ଏଇ ଗ୍ରାମବାସୀ ବୃନ୍ଦ ନେଇଛନ୍ତି।
ବୃକ୍ଷ ହେଉଛି ଆମ ଜୀବନ, ତେଣୁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମେ ଆଶା କରୁଛୁ ଏବଂ ଆମକୁ ବି ସହଯୋଗ ଦେଇଛନ୍ତି। ସଜାଗ ବୋଲି ଗୋଟେ NGO ମଧ୍ୟ ବି ସହଯୋଗ ଦେଇଛନ୍ତି। ଇଫ୍କୋ ଯିଏ ଫର୍ଟିଲାଇଜର ସିଏ ମଧ୍ୟ ବି ଆମକୁ ସହଯୋଗ କରୁଛନ୍ତି, ଯାହାଫଳରେ ଆମେ ଉଭୟ ପାର୍ଶ୍ୱରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆଜି ପୁରୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଆମେ ସତ୍ୟବାଦୀର ପଟ୍ଟନାୟିକା ଛକଠାରୁ ବୀରଗୋବିନ୍ଦପୁର ପର୍ଯ୍ୟନ୍ତ ଇଏ ଗଛ ଲଗା କାର୍ଯ୍ୟକ୍ରମକୁ ଆମେ ରଖିଛୁ।
ଗାଁ ଲାଇଭ୍ରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ଆଜି ଜାତୀୟ ହସ୍ତତନ୍ତ ଦିବସ। ହାତବୁଣା ପୋଷାକ ହେଉ କି ଶାଢ଼ୀ, ହସ୍ତତନ୍ତ ସାମଗ୍ରୀଗୁଡ଼ିକର ଚାହିଦା ସବୁବେଳେ ରହିଛି। ହେଲେ ଏହାକୁ ବୁଣୁଥିବା ବୁଣାକାରଙ୍କ ନିଆରା ଡିଜାଇନ୍ ଭିତରେ ଲୁଚିଥାଏ ସେମାନଙ୍କ ଉତ୍କଟ ଦାରିଦ୍ର୍ୟ। ଏଭଳି ସ୍ଥିତିରେ ନବରଙ୍ଗପୁରର କିଛି ବୁଣାକାରଙ୍କୁ ସହାୟତାର ହାତ ବଢ଼ାଇଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ।
ନବରଙ୍ଗପୁର ସଦର ବ୍ଲକର ମୁଣ୍ଡାଗଡ଼ ଗାଁ।
ଏଠାରେ ବାସ କରୁଛନ୍ତି 40ଟି ବୁଣାକାର ପରିବାର। ପ୍ରତିଟି ଘରେ ଦେଖିବାକୁ ମିଳେ ତନ୍ତ। ତନ୍ତରେ ଚଳଚଞ୍ଚଳ ସମସ୍ତ ବୁଣାକାରଙ୍କ ହାତ। ତିଆରି କରୁଛନ୍ତି ଶାଢ଼ୀ, ଚୁନରି, ଗାମୁଛା, ସାର୍ଟ ଓ ଧୋତି ଭଳି ବିଭିନ୍ନ ପୋଷାକ। ଗାଁକୁ ଓର୍ମାସ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଛି। ଗାଁର 40 ଜଣଙ୍କୁ ନେଇ ଗଠନ କରାଯାଇଛି ମା କୁମ୍ଭାରୁଣୀ ପ୍ରଡ୍ୟୁସର ଗ୍ରୁପ୍। ପ୍ରଥମ ପର୍ଯ୍ୟାୟରେ 16 ଜଣ କୁଶଳୀ କାରିଗରଙ୍କୁ ବଛାଯାଇ ଦିଲ୍ଲୀ ଏସିଆନ୍ ହେରିଟେଜ୍ ଫାଉଣ୍ଡେସନ ସହ ଅନୁବନ୍ଧିତ କରାଯାଇଛି। 3 ଲକ୍ଷ ଟଙ୍କାର ଋଣ ସହାୟତା ଦିଆଯାଇଛି। ଫାଉଣ୍ଡେସନ ପକ୍ଷରୁ ନୂଆ ଡିଜାଇନ୍ ସହ ଆବଶ୍ୟକ ସୂତା ଯୋଗାଇ ଦିଆଯାଉଛି। ଆଉ ବୁଣାକାର ଏହାକୁ ସହଜରେ ବୁଣି ମିଟର ପିଛା 600ରୁ 1200 ଟଙ୍କା ମଜୁରୀ ପାଉଛନ୍ତି। ଏନେଇ ସେମାନେ ଖୁସି ଥିବା କହିଛନ୍ତି।
ଦିଲ୍ଲୀ ଲୋକ କାମ ଗୋଟେ 10 ମିଟରକୁ ହେଉଛି 6000, ଆରି ଗୋଟେ 10 ମିଟରକୁ ହେଉଛି 12,000। ଏ କଟପାଟଟା ଚୁନି କରୁଛି, ଏଟା ହେଉଛି 600, ଗୋଟେ ଚୁନିକୁ 600 ଟଙ୍କା।
ତିଆରି କରିବୁ, ଲୁଙ୍ଗି ତିଆରି କରୁଛୁ, ଟବାଲ ତିଆରି କରୁଛୁ, ଶାଢ଼ୀ ତିଆରି କରୁଛୁ, ଧରି ତିଆରି କରୁଛୁ, ଯୋଉଟା ଦେଲେ ସେଟା ତିଆରି କରୁଛୁ। କୋଟପାଡ଼ ବାଲା ଦେଇକରି କୋଟପାଡ଼ ବାଲା ବି ନେଉଛନ୍ତି, ଦିଲ୍ଲୀ ବାଲା ଦେଇକରି ଦିଲ୍ଲୀ ବାଲା ବି କପଡ଼ା ନେଉଛନ୍ତି।
ଅନ୍ୟପଟେ ମହିଳାମାନେ ବୁଣା କାର୍ଯ୍ୟରେ ଅନେକ ମାତ୍ରାରେ ସାହାଯ୍ୟ କରିଥାନ୍ତି। ସେମାନଙ୍କ ପାଇଁ ଏସ୍ଏଚ୍ଜି ଗ୍ରୁପ୍ ଗଠନ କଲେ ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇପାରନ୍ତା ବୋଲି କହିଛନ୍ତି ମହିଳା ଶିଳ୍ପୀ। ସେପଟେ ଗାଁରେ ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା ପକ୍ଷରୁ 25 ଲକ୍ଷ ଟଙ୍କା ବ୍ୟୟରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ହୋଇଛି। ସେଠାରେ ଉନ୍ନତ ଜ୍ଞାନ କୌଶଳର ତନ୍ତ ଏବଂ ବୁଣାକାରଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ହବ୍ କରାଯାଇ ରୋଜଗାରକ୍ଷମ କରାଯାଉଛି। ଆହୁରି ମଧ୍ୟ ବୁଣାକାରଙ୍କୁ ନେଇ ବୁଣାକାର ଗ୍ରାମ ପ୍ରତିଷ୍ଠା କରିବାର ଲକ୍ଷ୍ୟ ରଖାଯାଇଛି ବୋଲି ORMAS deputy chief executive officer କହିଛନ୍ତି।
ଆମେ ଚିରାଚିରି କରିଦେଉଛୁ ଦରି ବୁଣିଲେ, ଆଉ ଯେଉଁଟା ଶାଢ଼ୀ ତିଆରି କଲେ ଗୁଡ଼ାଗୁଡ଼ି କରିଦେଉଛୁ ସୂତା ଯାକ, ଆରି ଯେଉଁଟା ତ ଓଢ଼ଣୀ କଲେ ବି ଭରାଭରି କରିଦେଉଛୁ।
ଯେଉଁ ମୁଣ୍ଡାଗଡ଼ ଆମର ଅଛି, ଗୋଟେ ହେଉଛି ହ୍ୟାଣ୍ଡଲୁମ୍ କ୍ଲଷ୍ଟରଟା, ଏଇଟା ଏସିଆନ୍ ହେରିଟେଜ୍ ଫାଉଣ୍ଡେସନ ଆଉ ଓର୍ମାସର କୋଲାବରେସନ, ତ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ କୋଲାବରେସନଟା ଏଇଟା ଗୋଟେ ଗଢ଼ି ଉଠିଛି। ଆଉ ସେଠି ଗୋଟେ ଡିଜାଇନ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଟାକି ଭେରି ୟୁନିକ୍, ଆଉ ଯେଉଁଟାକି ବୁଣିବା ପାଇଁ ବର୍ତ୍ତମାନ ଆମକୁ ଦେଖାଗଲେ ଗୋଟେ ମିଟରକୁ ହାରାହାରି ଗୋଟେ ଦିନ ପ୍ରାୟ ଲାଗିଯାଏ। ଆଉ ସେଇଭଳି ଭାବେ ଆମେ ପଦକ୍ଷେପ ନେଇଛୁ, ଯେଉଁଟାକି ସେମାନଙ୍କୁ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କରିଦେଇଛୁ।
ପ୍ରଶାସନର ଏଭଳି ସହାୟତା ବୁଣାକାରଙ୍କ ପୂର୍ବ ଗୌରବଙ୍କୁ ଫେରାଇ ଆଣିବାରେ ସହାୟକ ହେବ। ନବରଙ୍ଗପୁର ମୁଣ୍ଡାଗଡ଼ ଗାଁରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସିଂହ ଗାଁରେ ଅବ୍ୟବସ୍ଥାରେ ଶିକ୍ଷା ବ୍ୟବସ୍ଥା। 5ଟି ଗାଁକୁ ନେଇ ଗଠିତ ସିଂହ ଗାଁ ପଞ୍ଚାୟତରେ ରହିଛି ଗୋଟିଏ ମାତ୍ର ବାଳିକା ଉଚ୍ଚ ବିଦ୍ୟାଳୟ। ଛାତ୍ରମାନଙ୍କ ପାଇଁ କୌଣସି ଉଚ୍ଚ ବିଦ୍ୟାଳୟ ପଞ୍ଚାୟତରେ ନାହିଁ, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଞ୍ଚାୟତବାସୀ ବାଳିକା ଉଚ୍ଚ ବିଦ୍ୟାଳୟକୁ କୋ ଏଜୁକେସନରେ ପରିଣତ କରିବାକୁ ଦାବି କରିଛନ୍ତି।
ପଞ୍ଚାୟତରେ ରହିଛି ଗୋଟିଏ ମାତ୍ର ବାଳିକା ଉଚ୍ଚ ବିଦ୍ୟାଳୟ। ବାଳକଙ୍କ ପାଇଁ ବିଦ୍ୟାଳୟର କୌଣସି ସୁବିଧା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସିଂହ ଗାଁରେ ଅବହେଳିତ ଶିକ୍ଷା ବ୍ୟବସ୍ଥା। ପୁଅମାନଙ୍କ ପାଇଁ ଉଚ୍ଚ ବିଦ୍ୟାଳୟ ନଥିବାରୁ ସେମାନେ ଆଳି ପାଠ ପଢ଼ିବାକୁ ଯାଉଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲୋକମାନେ ବାଳିକା ଉଚ୍ଚ ବିଦ୍ୟାଳୟକୁ କୋ ଏଜୁକେସନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ଜଣାଇଥିଲେ। 2017-18ରୁ ଏନେଇ ଦାବି ହୋଇଥିଲେ ମଧ୍ୟ ଏଯାଏଁ ଦାବି ପୂରଣ ହୋଇନାହିଁ।
ଆମ ଗାଁରେ ସ୍କୁଲ ନାହିଁ, ଆଳି ବ୍ଲକ ପଞ୍ଚାୟତକୁ ଯାଉଛୁ, ହଇରାଣ ହେଉଛୁ, ବଢ଼ି ପାଣି ହେଲା ବେଳକୁ ଯାଇ ହେଉନି। ଆମ ଗାଁରେ ସ୍କୁଲ ନାହିଁ, ଆମେ 9ଟାରେ ବାହାରିଲା ବେଳକୁ ତଥାପି ଡେରିରେ ପହଞ୍ଚୁଛୁ, ବହୁତ ଅସୁବିଧା ହେଉଛି।
ଝିଅ ପିଲା ପଢ଼ିବା ପାଇଁ ସ୍କୁଲ ଅଛି, ଆମ ହାଇ ସ୍କୁଲ ନାହିଁ ପଢ଼ିବାକୁ ଆମ ପୁଅ ପିଲା, ସେଥିପାଇଁ ଆମେ ଅନ୍ୟ ବ୍ଲକକୁ ଯାଉଛୁ ପାଠ ପଢ଼ିବାକୁ। ବହୁତ ସିନା ଅସୁବିଧା ହେଉଛି, ଏଠୁ 8ଟାରେ ବାହାରିଲା ବେଳକୁ ସେଠି 10ଟାରେ ଯାଇ ପହଞ୍ଚୁଛୁ।
ଆମର ନଦୀ ନାଳ ଘେରା ଅଞ୍ଚଳ, ରାସ୍ତାଘାଟର ସୁବିଧା ନାହିଁ, ତେଣୁ ଦୂରକୁ ଯାଉଛନ୍ତି ପିଲାମାନେ। ଯଦି ଆମ ଗାର୍ଲସ ହାଇସ୍କୁଲଟାକୁ କନଭର୍ଟ କରିକି କୋ ଏଜୁକେସନ୍ କରାହନ୍ତା, ସେ ଦାବିଟା ପାଇଁ ଆମେ କରିଥିଲୁ, ଉପସ୍ଥାପନ କରିଥିଲୁ। ନଚେତ ଅନ୍ୟ ଗୋଟିଏ ବଏଜ୍ ହାଇସ୍କୁଲ କରିବା ପାଇଁ ଆମେ ସରକାରଙ୍କୁ ନିଶ୍ଚୟ ଅନୁରୋଧ କରୁ।
ଅନ୍ୟପଟେ ବାଳିକାଙ୍କ ପାଇଁ ଯେଉଁ ଗୋଟିଏ ଉଚ୍ଚ ବିଦ୍ୟାଳୟ ରହିଛି, ସେଠାରେ ମଧ୍ୟ ଆବଶ୍ୟକ ପରିମାଣର ଗୃହ ନାହିଁ। ଗୋଟିଏ କୋଠରୀକୁ ଭାଗ କରି ଚାଲିଛି ଅଫିସ କାର୍ଯ୍ୟ ଓ ରୋଷେଇ କାର୍ଯ୍ୟ। ଏ ସମସ୍ୟା ନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ତୁରନ୍ତ ଏହାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି।
ସ୍କୁଲର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆମର ଶ୍ରେଣୀ ଗୃହ ଠାରୁ ଆରମ୍ଭ କରି କାର୍ଯ୍ୟାଳୟ, ରୋଷେଇ ଘର, ସାଇକେଲ ଷ୍ଟାଣ୍ଡ, ଶ୍ରେଣୀ ଗୃହର ବହୁତ ଅସୁବିଧା ରହିଛି। କ'ଣ ମାତ୍ର ଦୁଇ ଗୋଟି ଶ୍ରେଣୀ, ତାକୁ ମଝିରୁ ବିଭକ୍ତ କରାଯାଇ ଗୋଟିଏ ଶ୍ରେଣୀକୁ ଦୁଇଟା ଶ୍ରେଣୀ ହେଉଛି କ୍ଲାସ୍।
ଯଦି ଗର୍ଲସ ହାଇସ୍କୁଲ ଅଛି କିନ୍ତୁ ବଏଜ୍ ହାଇସ୍କୁଲ ନାହିଁ ସେ ପଞ୍ଚାୟତରେ, और ଅଲଗା ପଞ୍ଚାୟତକୁ ବଏଜ୍ ମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ତ ଦେଖିବାକୁ ପଡ଼ିବ କେତେ ଦୂର ଅଛି और ଯଦି ପସିବଲ୍ ଅଛି ତ ଆମେ ସେଇଠି ହିଁ ଗୋଟେ ବଏଜ୍ ହାଇସ୍କୁଲ ସ୍ଥାପନା କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ବି ପଠାଇବା। ଯଦି ସେଇଟା ଫିଜିବଲ୍ ଅଛି और ରୁଲ୍ସ ଅନୁସାରେ ଅଛି, ତାପରେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ମିଳିଲା ପରେ ସେଇଠି ବଏଜ୍ ହାଇସ୍କୁଲ ହେବ।
ସମସ୍ୟା କେବେ ସମାଧାନ ହେବ ତାକୁ ଚାହିଁ ରହିଛନ୍ତି ପାଞ୍ଚ ଖଣ୍ଡ ଗାଁ ଲୋକ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତ ଶୁଣୁଛି ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।